ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ। ଏ କାର୍ଯ୍ୟକ୍ରମରେ ସକାଳ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଜୋବ୍ରା ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁ, ମୁଖ୍ୟ ବକ୍ତା ଭାବେ ରାହାସ ବିହାରୀ ମଠ ମହନ୍ତ ମହାରାଜ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଶ୍ରୀଯୁକ୍ତ ବିମଲ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ କଲ୍ୟାଣ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ସୌମିତ୍ରୀ ଲେଙ୍କା, ଅଭିନେତା ସୁଭାଶିଷ ଶର୍ମା ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ପ୍ରମୁଖ ଉପସ୍ଥିତ ହୋଇ ପିଲାମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ନିଜ ସଂସ୍କୃତି ଓ ପରମ୍ପରାର ଆଦର୍ଶରେ ନିଜକୁ ଗଢ଼ି ତୋଳ, ଉଦ୍ୟମ ଓ ସାଧନା ବଳରେ ନିଜକୁ ସର୍ବଶ୍ରେଷ୍ଠ ଭାବରେ ପ୍ରସ୍ତୁତ କର। ଏ ଦେଶର ସୁରକ୍ଷା ଓ ସମୃଦ୍ଧି ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଏହି ଅବସରରେ ସୁଶ୍ରୀ ଶୁଭଲକ୍ଷ୍ମୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଅଧିବେଶନରେ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ମିଲନ କୁମାର ବଡୁ ସଭାପତିତ୍ୱ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ବାମନ କୁମାର ବଡୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁଶ୍ରୀ ଭାରତୀ ଦେବୀ, ଶ୍ରୀମାନ ଦେବେନ୍ଦ୍ର କୁମାର ରଥ, ସୁଶ୍ରୀ ମୀରା ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସୁଶ୍ରୀ ଶୁଭଦର୍ଶିନୀ ମହାରଣା, ସୁଶ୍ରୀ ଇତିଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା।
ମିଲନ କୁମାର ବଡ଼ୁ, ସମ୍ପାଦକ, ଶିଶୁ ଭାରତୀ ହାଇସ୍କୁଲ, ତେଲେଙ୍ଗା ବଜାର, କଟକ। ଏଇଟା ହେଉଛି ଆମର 38ତମ ବାର୍ଷିକ ଉତ୍ସବ। ଏ ଅବସରରେ ବିଚାରପତି ବିମଳ ପ୍ରସାଦ ଦାସ ଆସିଥିଲେ ମୁଖ୍ୟ ଅତିଥି ହେଇକିରି। ତାପରେ ଆମର ସୁଭାଶିଷ ଶର୍ମା ଆର୍ଟିଷ୍ଟ ବି ଗେଷ୍ଟ ହେଇଥିଲେ, ଆଉ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ସିଏ ହେଇଥିଲେ, ଗେଷ୍ଟ ହେଇଥିଲେ। ଆଉ ଆମର ସୌମିତ୍ର ଲେଙ୍କା ସିଏ ବି ଗେଷ୍ଟ ହେଇଥିଲେ। ଆଉ ପ୍ରଥମ ଅଧିବେଶନରେ ଆମର ଜୋବ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁ ହେଇଥିଲେ, ଗେଷ୍ଟ ହେଇଥିଲେ। ରାସବିହାରୀ ମଠର ମହନ୍ତ ମହାରାଜ ବୃନ୍ଦାବନ ଚନ୍ଦ୍ର ଦାସ ହେଉଛନ୍ତି, ସେ ସଭାପତି ଅଛନ୍ତି। 38 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିଆସିଛି କଟକ ସହରରେ, କେବଳ ଶିକ୍ଷା ନୁହେଁ, ଏମାନେ ଖେଳରେ ମଧ୍ୟ ଚମ୍ପିଆନ ହେଇଛନ୍ତି, ଫୁଟବଲରେ ଚମ୍ପିଆନ କରିବେ। ନିଜ ମାତୃଭୂମି ପ୍ରତି ଯେତେବେଳେ ପ୍ରଗାଢ଼ ଭକ୍ତି ରହିବ, ସେଇଟା ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ।
ଧନ୍ୟବାଦ।
ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷୟିତ୍ରୀ। ଦେଖନ୍ତୁ, ପିଲାମାନେ ଆମର ବହୁତ ଦିନରୁ, ମାନେ 15 ଦିନ ଆଗରୁ ଆଗକୁ ଶିଖିଛନ୍ତି ଆଉ କମ୍ ଦିନରେ ଶିଖିକିରି ବି ବହୁତ ବଢ଼ିଆ କରୁଛନ୍ତି। ନାଚ ଗୀତରେ ବହୁତ ଉଚ୍ଚ କୋଟିରେ କରୁଛନ୍ତି। ଯିଏ ବି ଏଠି ଆମର ଏଠି ଅତିଥିମାନେ ଆସୁଛନ୍ତି, ସେମାନେ ବହୁତ ପ୍ରଶଂସା କରୁଛନ୍ତି। ପିଲାମାନଙ୍କର ଏତେ ସୁନ୍ଦର ନୃତ୍ୟ ଆଉ ସବୁ ଗୀତରେ ବି ସେମାନେ ଗୀତ ମାଧ୍ୟମରେ କିଛି ଶିକ୍ଷା ଦେଉଛନ୍ତି, ସମାଜକୁ କିଛି ଶିକ୍ଷା ଦେଉଛନ୍ତି ଯେ ଏଭଳି କଲେ ଆମର ରହିବା ଦରକାର। ଆଉ ଶିକ୍ଷା ତ ସେଥିରେ ରହିବ ନିଶ୍ଚିତ। ଏସବୁ କେତେ ଗୁଡ଼ିଏ ଗୁଣ ତାର ରହିଲେ ସେ ନିଶ୍ଚୟ ଗୋଟେ ଭଲ ଆଦର୍ଶ ଶିକ୍ଷା ପିଲା ଛାତ୍ର ହେଇପାରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।